ବାରମ୍ବାର ଫେଲ ହେଉଛନ୍ତି ହିଟମ୍ୟାନ୍ ରୋହିତ। ବିଶ୍ୱକପ ପରେ ଶେଷ ହୋଇପାରେ ଟି-୨୦ କ୍ୟାରିୟର। ଆଉ ଟି-୨୦ ମ୍ୟାଚ୍ ଖେଳି ନ ପାରନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। କାରଣ ଥରେ କି ଦୁଇଥର ନୁହେଁ, ଚଳିତ ଟି-୨୦ ବିଶ୍ୱକପରେ ବାରମ୍ବାର ଫେଲ ହେଉଛନ୍ତି ରୋହିତ ଶର୍ମା। ରୋହିତଙ୍କ ଖରାପ ଫର୍ମକୁ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏପରିକି ଖୁବ୍ ଶୀଘ୍ର ରୋହିତଙ୍କ ଟି-୨୦ କ୍ୟାରିୟର ଶେଷ ହୋଇଯିବ ବୋଲି ଆଲୋଚନା କରିଛନ୍ତି କ୍ରିକେଟ ପ୍ରେମୀ। ଯଦି ରୋହିତଙ୍କ 2022 ଆକଳନକୁ ଦେଖିବା, ତେବେ ରୋହିତ 137 ଷ୍ଟ୍ରାଇକ୍ ରେଟ୍ ସହିତ 614 ରନ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ବିଶ୍ୱକପରେ ରୋହିତଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ଶାନ୍ତ ହୋଇଛି। ରୋହିତଙ୍କ ବ୍ୟାଟ୍ରୁ ଆଉ ଦମଦାର ସଟ୍ ଦେଖିବାକୁ ମିଳିନାହିଁ, ଯାହା ପାଇଁ ସେ ଦିନେ 200ରୁ ଅଧିକ ରନ୍ର ହକଦାର ହୋଇଥିଲେ, ଯେଉଁ ସଟ୍ ପାଇଁ ତାଙ୍କୁ ଦୁନିଆ ହିଟମ୍ୟାନ୍ ବୋଲି ଜାଣିଥିଲା। ତେବେ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ରୋହିତ ପୁଣି ଥରେ କମାଲ କରିବେ ବୋଲି ଆଶା କରାଯାଉଛି।